କ'ଣ ସତରେ ପୁଣି ସେପ୍ଟେମ୍ବର 25ରୁ ଆରମ୍ଭ ହେବ ଲକଡାଉନ୍? ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାରା ବିଶ୍ୱରେ କରୋନାର ମାତ୍ରା ଏବେ ବଢ଼ି ଚାଲିଛି ଯେ ଏବେ ଏହାକୁ ରୋକିବା ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଗଲାଣି। ତେବେ ସାରା ଦେଶରେ ମଧ୍ୟ ଏହି ମହାମାରୀର ଆତଙ୍କ ଦିନକୁ ଦିନ ଏପରି ତା'ର କାୟା ବିସ୍ତାର କରି ଚାଲିଛି, ଯାହାକୁ ରୋକିବା ପାଇଁ କୌଣସି ବି ଉପାୟ ସଫଳ ହୋଇପାରୁନାହିଁ। କେବଳ ଏହି ମହାମାରୀଠାରୁ ରକ୍ଷା ପାଇବା ପାଇଁ ଏବେ ସମସ୍ତ ଭାରତୀୟମାନେ ନିଜେ ସୁରକ୍ଷିତ ରହିବା ପାଇଁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଘରେ ବନ୍ଦୀ ହୋଇ ରହୁଛନ୍ତି। ଅତ୍ୟାବଶ୍ୟକ ପଡ଼ିଲେ ଘରୁ ବାହାରୁଛନ୍ତି, କିନ୍ତୁ ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ଏପରି ଏକ ମୁହୂର୍ତ୍ତରେ ପୁଣି ସୋସିଆଲ ମିଡ଼ିଆରେ ଏକ ଖବର ଭାଇରାଲ ଜୋର ଧରିଛି। ତେବେ ଏହି ଭାଇରାଲ ହେଉଥିବା ଖବର ଅନୁସାରେ ସାରା ଦେଶରେ ମହାମାରୀର ଆତଙ୍କ ଦିନକୁ ଦିନ ବଢ଼ିବାରୁ କେନ୍ଦ୍ର ସରକାର ପୁଣି ଥରେ ସାରା ଦେଶରେ ଲକଡାଉନ୍ ଘୋଷଣା କରିବାର ନିଷ୍ପତ୍ତି ନେଇଥିବା ଖବର ପ୍ରକାଶ ପାଇଛି। ଏନେଇ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଏକ ବିଜ୍ଞପ୍ତି ମଧ୍ୟ ସେୟାର କରାଯାଇଛି। ପୁଣି ଥରେ ଜାରି ହେବ ଲକଡାଉନ୍ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା ସତ କି ମିଛ ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ତେବେ ଚଳିତ ମାସ ସେପ୍ଟେମ୍ବର 25 ତାରିଖରୁ ସାରା ଦେଶରେ ପୁଣି ଥରେ ଲକଡାଉନ୍ ପଡ଼ିବାକୁ ବା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ଏଥିରେ କିଛି ବି ସତ୍ୟତା ନାହିଁ ବୋଲି ଦର୍ଶାଇଛନ୍ତି ଆମର କେନ୍ଦ୍ର ସରକାର। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍ ବୋଲି ଘୋଷଣା କରିଛନ୍ତି। ତ ସମସ୍ତଙ୍କୁ ଜଣେଇଦେବେ କିମ୍ବା ଏଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ, ସେମାନେ ନିଜେ ଦେଖିକି ଜାଣିପାରିବେ। ତେବେ ଯାହା ସୂଚନା ମିଳିଛି ଯେ ସାରା ଦେଶରେ ହୁ ହୁ କରି ବଢ଼ୁଥିବା କରୋନା ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 25 ତାରିଖରୁ ପୁଣି ଥରେ ସାରା ଦେଶରେ ଲକଡାଉନ୍ ଜାରି ହୋଇପାରେ ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜୋର ଧରିଛି। ତେବେ ଏହି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କୁହାଯାଇଛି ଯେ ସେପ୍ଟେମ୍ବର 25 ତାରିଖ ମଧ୍ୟରାତ୍ରିରୁ ସାରା ଦେଶରେ ପୁଣି ଥରେ ଲକଡାଉନ୍ ଜାରି କରାଯିବ ଏବଂ ଏହି ଲକଡାଉନ୍ ଦୀର୍ଘ 46 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି କଥାଟି ସବୁଠାରୁ ମିଥ୍ୟା ଅଟେ। ଆପଣମାନେ କାହା କଥାକୁ ବିଶ୍ୱାସ କରନ୍ତୁନି। ଯେଉଁ ଖବରଟି ଆସିବ, ଆପଣମାନେ ସେଇଟାକୁ ବିଶ୍ୱାସ କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।